ଭାଙ୍ଗିଗଲା ପୋଲ, ଯାତାୟାତ ବାଧାପ୍ରାପ୍ତ। ଅଚାନକ ଦବି ଯାଇଛି ପୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ଭାଙ୍ଗିଛି ପୋଲ। ପୂର୍ବରୁ ପୋଲ ଦବିଥିବା ବେଳେ ବିପଦ ସଙ୍କୁଳ ଅବସ୍ଥାରେ ସେହି ପୋଲ ଉପରେ ଯାତାୟାତ କରୁଥିଲେ ସ୍ଥାନୀୟ ବାସିନ୍ଦା। କିନ୍ତୁ ୩ ଦିନ ଧରି ଲଗାଣ ବର୍ଷାରେ ହଠାତ୍ ପୋଲଟି ମଝିରୁ ଭାଙ୍ଗି ଯାଇଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଉଦଳା ବ୍ଲକର ରାଢ଼ୋ କୋଚିଳାଡିହା ପଞ୍ଚାୟତର 15ରୁ ଅଧିକ ଗାଁ ଏବଂ ଉଦଳା ହେଡକ୍ୱାର୍ଟର ସହିତ ଗୋପବନ୍ଧୁ ନଗର ବ୍ଲକର ଜୟପୁର, ବରଡିହି, ସାଇଁକୁଳା ପଞ୍ଚାୟତକୁ ଏହି ପୋଲ ସଂଯୋଗ କରୁଥିଲା। ଟାଙ୍ଗଣା ନଦୀ ଉପରେ ଥିବା ଏହି ପୋଲ ଭାଙ୍ଗିବା ଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି।
ଆଉ ପୋଲ ଏଇ ଭାଙ୍ଗିଗଲାନି ତ ବାଇପାସ୍ କରିବେ ବୋଲି 3-4 ବର୍ଷ କହିଲେନି ନା, ବାଇପାସ୍ ଟଙ୍କା ଆସିନି, ଅମୁକ କରିନି, ସମୁକ କରିନି କହୁଛନ୍ତି। ଆମେ ଯେତେ ଜଣଉଛେ କେହି ଶୁଣୁନାହାନ୍ତି।
ବର୍ତ୍ତମାନ ପୋଲର ଅବସ୍ଥା କେମିତିକା?
ପୋଲ ଖସିଗଲାନି ତଳେ।
ଆଚ୍ଛା, ଯାତାୟାତ?
ସେଇ ଚାଲିକି ଯାଉଛେ ଆଉ ବସିକି ଆଉ।
ଅଭିଜିତ ବିଶ୍ୱାଳ ଆମ ଉଦଳା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଅଭିଜିତ, ପ୍ରଥମେ ତ କୁହନ୍ତୁ ଯେ ସ୍ଥିତି ବର୍ତ୍ତମାନ ସେଠି କ'ଣ ଏବଂ ଇଏ କ'ଣ ଲଗାଣ ବର୍ଷା ପାଇଁ ଇଏ ପୋଲ ଏମିତି ଭାଙ୍ଗିଗଲା ବା ଦବିଗଲା ନା ପୂର୍ବରୁ ହିଁ ଅବସ୍ଥା ଖରାପ ଥିଲା?
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, ଏଇ ତ ଯଦି ଦେଖିବା ପୂର୍ବରୁ ବି ଏଇ ପୋଲର ବହୁତ ୱିକ୍ ଅବସ୍ଥାରେ ହେଇକି ଥିଲା, ଯାହା ଫଳରେ କି ଯୋଉ ଲଗାଣ ବର୍ଷା, ଯୋଉ 3 ଦିନ ଲଗାଣ ବର୍ଷା ପରେ ବର୍ତ୍ତମାନ ସେ ପୋଲଟି ଦବି ଯାଇଛି ଏବଂ ଦବିକି ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ, ଯାତାୟାତ ବାଧାପ୍ରାପ୍ତ ହୋଇଯାଇଛି। ତେବେ ଯଦି ଦେଖିବା ସେଇ ପୋଲକୁ ଯଦି ନୂଆ ପୋଲଟି ଏକ ଯଦି ଗଢା ହେଲାଣି ଏଠି ପାଖାପାଖି 2ରୁ 3 ବର୍ଷ ହେଇଯିବ, କିନ୍ତୁ ତାର କାମ ଏତେ ପର୍ଯ୍ୟନ୍ତ ସରିନାହିଁ, ଯାହା ଫଳରେ କି ବହୁତ ନାନାଦି ଅସୁବିଧାରେ ସମସ୍ତେ ସମ୍ମୁଖୀନ ହେଉଛନ୍ତି। ତେବେ ଯଦି ଦେଖିବା ସ୍ଥାନୀୟ ଲୋକମାନେ ବେଶ ପାଖାପାଖି କିଛି ଦିନ ହବ ନିଜର ଯୋଉ ଗନ୍ତବ୍ୟ ସ୍ଥଳ ଉଦଳା ମେନ୍ ହେଡକ୍ୱାର୍ଟର ଯୋଉ ରହୁଛି, ହେଡକ୍ୱାର୍ଟରକୁ ଯିବା ପାଇଁ ଏବଂ ତା ସହିତ ଆମ୍ବୁଲାନ୍ସ ସେବା ହଉ କି କିଛି ଯଦି ଏମର୍ଜେନ୍ସି କାଳୀନ ସେବାରେ ବର୍ତ୍ତମାନ ସବୁ ବାଧାପ୍ରାପ୍ତ ହେଇକି ରହିଛି, ଯାହା ଫଳରେ କି ସେମାନେ ନା ଯାଇପାରୁଛନ୍ତି ନା ଆସିପାରୁଛନ୍ତି। ଯିବା ପାଇଁ ହେବାକୁ ହେଲେ ବହୁତ ବାଟ ତାକୁ ବୁଲିକି ସେମାନେ ବୁଲିକି ଯାଉଛନ୍ତି ଏବଂ ଆସୁଛନ୍ତି ମଧ୍ୟ। ତେବେ ଯାହା ଫଳରେ କି କୋଉଠି ନା କୋଉଠି ଦେଖିବା ପ୍ରଶାସନର ନିହାତି, କାହିଁକିନା ଯଦି ପ୍ରଶାସନ ଦୃଷ୍ଟିରେ ରଖିଥାନ୍ତେ ତାହେଲେ ଯୋଉ 2 ବର୍ଷ ହେଲାଣି ଯୋଉ କାମଟି ଯୋଉ ଚାଲିଛି, ଯୋଉ ପୋଲର କାମଟି ଚାଲିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ ହୋଇଯାଇ ପାରିଥାନ୍ତା, କିନ୍ତୁ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ ହୋଇନାହିଁ, ଯାହା ଫଳରେ କି ଆଜି ଲୋକମାନେ ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଯଦି ଦେଖିବା ଯେତେ ଜଲ୍ଦି ଯଦି
ଅଭିଜିତ, ପାଖାପାଖି କେତୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଏହି ପୋଲ ଦେଇ କୋଉ କୋଉ ଅଞ୍ଚଳକୁ ପ୍ରକୃତରେ ସଂଯୋଗ ବା ଇଏ ମୁଖ୍ୟ ରାସ୍ତା?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ, ଯଦି ଦେଖିବା 15ରୁ ଅଧିକ ଗ୍ରାମ ଏବଂ ତା ସହିତ ଛୋଟିଆ ଛୋଟ ଗ୍ରାମ ନେଇକି ବହୁତ ସାରା ଗ୍ରାମ ହବ ଯୋଉଟା କି ଏଥିରେ ସେମାନେ ପ୍ରଭାବିତ ହେଇଛନ୍ତି। ଯଦି ଦେଖିବା ଉଦଳା ବ୍ଲକର ରାଢ଼ କଚିଳାଡିହା ପଞ୍ଚାୟତରୁ 15ରୁ ଅଧିକ ଗ୍ରାମ, ଉଦଳା ହେଡକ୍ୱାର୍ଟର ସହିତ ଗୋପବନ୍ଧୁ ନଗର ବ୍ଲକ ଯୋଉଟା ଆମର ଜୟପୁର ରହୁଛି, ବରଡି ରହୁଛି, ସାଇକୁଳା ରହୁଛି, ଏଇ ପଞ୍ଚାୟତକୁ ସବୁ ସଂଯୋଗ କରୁଥିଲେ। ଏ ସବୁ ପଞ୍ଚାୟତକୁ ଯଦି ଦେଖିବା ପଞ୍ଚାୟତର ପାଖାପାଖି ଗାଁ ମାନେ ଯଦି ଦେଖିବା 5ରୁ 6ଟି ଗାଁ ରହୁଛି ଏବଂ ସମସ୍ତେ ଏଇ ରାସ୍ତାକୁ ହିଁ ସମସ୍ତେ ଦେଖୁଥିଲେ ଏବଂ ଏଇ ରାସ୍ତା ହିଁ ସମସ୍ତେ ଯାତାୟାତ କରୁଥିଲେ। ଯଦି ୟାକୁ ଯଦି ସେମାନେ ଯଦି ଏଇ ରାସ୍ତା, ଏଇ ମୁଖ୍ୟ ରାସ୍ତାଟି ଯଦି ତାଙ୍କ ପାଇଁ ବନ୍ଦ ହେଇଯାଉଛି, ବର୍ତ୍ତମାନ ସେ ତାଙ୍କୁ ବହୁତ ବାଟ ବୁଲିବା ପାଇଁ ପଡୁଛି ଏବଂ ଏମର୍ଜେନ୍ସି ସେବା ଯେମିତିକି ଆମ୍ବୁଲାନ୍ସ ସେବା ହଉ, ଦମକଳ ବାହିନୀ ସେବା ହଉ, ଇଏ ସେବା ବି ବହୁତ କ୍ଷଣରେ ଦେଖିବା ପାଇଁ ମିଳୁଛି, ବହୁତ ବାଧାପ୍ରାପ୍ତ ଦେଖିବା ପାଇଁ ମିଳୁଛି। କାହିଁକିନା ଯଦି ଦେଖିବା, ଯଦି ବୁଲିବା ପାଇଁ ପଡିବ ଆମ୍ବୁଲାନ୍ସକୁ ତାହେଲେ ବହୁତ ବାଟ, ପାଖାପାଖି 30ରୁ 40 କିଲୋମିଟର ଉର୍ଦ୍ଧ୍ୱ ହେଇଯିବ, ସେ ବୁଲିକି ଯିବା ପାଇଁ ପଡୁଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଭିଜିତ ବିଶ୍ୱାଳ ଆମ ଉଦଳା ପ୍ରତିନିଧି ଯାହା ସୂଚନା ଦେଉଥିଲେ ଏବଂ ଇଏ ଭିଜୁଆଲରୁ ମଧ୍ୟ ସ୍ପଷ୍ଟ ଯେ ସ୍ଥିତି ସେଠି କ'ଣ, କାରଣ ପୋଲ ଦୁଇ ଫାଳ ହୋଇଛି ଏବଂ ଯେଉଁଥିପାଇଁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.